ଓଡ଼ିଶା ରାଜ୍ୟର ମାନ୍ୟବର ମନ୍ତ୍ରୀ, ଆଇନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜି ତାଙ୍କର ବୟାନ ସେ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ରଙ୍ଗ ପରିବର୍ତ୍ତନ କାମ କରୁନି। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ହେଉଛି ଯେ ଯେଉଁ କଥାକୁ ଦୀର୍ଘ ଦିନ କ୍ଷମତାରେ ରହିଲା ପରେ କଂଗ୍ରେସ ଦଳ କରିପାରିନି, ଯେଉଁ କଥାକୁ 24 ବର୍ଷ କ୍ଷମତା ରହିଲା ପରେ ବିଜୁ ଜନତା ଦଳ କରିପାରିନି, ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ହେଉଛି ସେ କାର୍ଯ୍ୟ, ସେ ବିକାଶ ଓଡ଼ିଶା ରାଜ୍ୟରେ କରିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଉଛି ତାଙ୍କର ବୟାନ ଶୁଣିବା ପରେ ଯେ କଂଗ୍ରେସ ଯାହା ଭାରତବର୍ଷରେ ଆଜି ଆମେ ଦେଖୁଛନ୍ତି, କୃଷି କ୍ଷେତ୍ରରେ ଯାହା ଆମେ ଦେଖୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ଆମେ ଦେଖୁଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଯାହା ଦେଖୁଛନ୍ତି ଏବଂ ଭାରତବର୍ଷର ବିକାଶର କ୍ଷେତ୍ରରେ ଯାହା ଆଜି ହେଇଛି, ସମ୍ଭବ ହେଇଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ପରବର୍ତ୍ତୀ ଅବସ୍ଥାରେ ରାଜୀବ ଗାନ୍ଧୀଙ୍କ ସମୟରେ ଏବଂ ଡକ୍ଟର ମନମୋହନ ସିଂ ୟୁପିଏର ସରକାର ଥିଲାବେଳେ ସିଏ ଏ ଅର୍ଥନୀତିକୁ ଯେଉଁଭଳି ଭାବରେ ସୁଧାରିଛନ୍ତି, ତାଙ୍କ ସମୟରେ ଯାହା ହେଇଛି ତାକୁ କୌଣସି ସରକାର କୌଣସି ପରିସ୍ଥିତିରେ କରିବା ସମ୍ଭବ ନୁହେଁ, ଯାହା କଂଗ୍ରେସ କରିଛି। ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତ 9 ବର୍ଷ ମେଣ୍ଟ ସରକାର ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ କ'ଣ କହିବ? ବିଜୁ ଜନତା ଦଳର ଯାହା ସବୁ ଯଦି ଅପକର୍ମ ବୋଲି କୁହାଯାଏ ବା ଡେଭଲପମେଣ୍ଟ କିଛି କରିନାହାନ୍ତି ବୋଲି କୁହାଯାଏ, ସେଥିପାଇଁ ଗୋଟେ ବଡ଼ ସେୟାର ରହିବ ଭାରତୀୟ ଜନତା ପାର୍ଟିର 9 ବର୍ଷ। ଏବଂ 9 ବର୍ଷ ପରେ ଯେଉଁ 14 ବର୍ଷ ତାଙ୍କ ରହିଲା, ଭାରତୀୟ ଜନତା ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତା ରହିଲା ଏବଂ ଭାରତୀୟ ଜନତା ପାର୍ଟି ରହିଲା, ଭାରତବର୍ଷରେ କ୍ଷମତାରେ ରହିଲା, ସେଇ ସମୟ ଭିତରେ ପୁରାପୁରି ଭାବରେ ବିଜୁ ଜନତା ଦଳର ସମର୍ଥନ ଭାରତୀୟ ଜନତା ପାର୍ଟି ନେଲା। ବିଜୁ ଜନତା ଦଳର ସମର୍ଥନ ଭାରତୀୟ ଜନତା ପାର୍ଟି ନେଲା ପରେ ଏଠି ଯାହା ଡେଭଲପମେଣ୍ଟ ହେଇନି, ଏଠି ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରାଯାଇଛି, ଖଣି ଯେଉଁଭଳି ଭାବରେ ଲୁଟ୍ କରାଯାଇଛି, ଶିକ୍ଷା ବ୍ୟବସ୍ଥା ଯେମିତି ପୁରାପୁରି ତଳକୁ ଚାଲିଯାଇଛି ଏବଂ ଲିଟରେସି ପରସେଣ୍ଟ ଯେଭଳି ଭାବରେ କମିଯାଇଛି, ଲୋକ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିବା ବ୍ୟବସ୍ଥା ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଆମ୍ବ ଟାକୁଆ କୁ ଲୋକମାନେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାକୁ ଅନାହାର ମୃତ୍ୟୁ ବୋଲି କୁହାଯାଇପାରେ। ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥା ଥାଇକି, ରାଇଟ୍ ଟୁ ୱାର୍କ ବ୍ୟବସ୍ଥା ଥାଇକି, ଯେଉଁମାନଙ୍କୁ ଜବ୍ କାର୍ଡ଼ ଦିଆଯାଉଛି ସେ ବ୍ୟବସ୍ଥା ଥାଇକି ମଧ୍ୟ ଲୋକଙ୍କୁ କାମ ଦିଆଯାଉନି କି ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆଯାଉନି। 3 ମାସର ଚାଉଳ ନ ପାଇ ସେମାନେ ଆଜି ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି। ଏଇ ହେଉଛି ବିକାଶ ଭାରତୀୟ ଜନତା ପାର୍ଟିର। ତେଣୁ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଗରିବ ଲୋକଙ୍କର ପେଟକୁ ଦାନା ଦେବା କ୍ଷେତ୍ରରେ, କାମ ଦେବା କ୍ଷେତ୍ରରେ, ବିକାଶ କରିବା କ୍ଷେତ୍ରରେ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା କ୍ଷେତ୍ରରେ, କୌଣସି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ସକ୍ଷମ ହେଇନି ବା ତାର ନିର୍ଦ୍ଦିଷ୍ଟ ଯୋଜନା ନାହିଁ ଯେ ସିଏ କିଭଳି ଭାବରେ ଆଗକୁ ଯାଇକି କାର୍ଯ୍ୟ କରିବ। ତେଣୁ ଯେହେତୁ ତାଙ୍କ ପାଖରେ କୌଣସି ବ୍ୟବସ୍ଥା, ଯୋଜନା କିଛି ନାହିଁ, ତେଣୁ ରଙ୍ଗ ପରିବର୍ତ୍ତନ କରିବା, ନୂଆ ନୂଆ କଥା କହିବା, ବଡ଼ ବଡ଼ କଥା କହିବା ଏବଂ ଯେମିତି ଗୋଟେ ଯୋଜନା କହିଲେ ଯେ ସମସ୍ତଙ୍କୁ ଭତ୍ତା ଦିଆଯିବ, 3000 ଟଙ୍କା ଭତ୍ତା ଦିଆଯିବ, ନିର୍ବାଚନ ମ୍ୟାନିଫେଷ୍ଟୋରେ ରହିଲା ଏବଂ ଦେଖିଲା ବେଳକୁ ଭତ୍ତା 3000 ଟଙ୍କା ସମସ୍ତଙ୍କୁ ଦେବା ବଦଳରେ ଯେଉଁମାନଙ୍କର 80 ବର୍ଷ ହେଇଯାଇଛି, ଯେଉଁମାନେ ବିଶେଷ ଭାବରେ ଯେଉଁମାନେ 80 ଭାଗ ଡିସାବୁଲ୍ ହେଇଯାଇଛନ୍ତି ବା ବିକଳାଙ୍ଗ ହେଇଛନ୍ତି, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବେ। ଏମିତି ବ୍ୟବସ୍ଥା କରିଦେଲେ ଯେ ଭତ୍ତା ଆଉ କାହାକୁ ଦେବା ଦରକାର ନାହିଁ, ଯେଉଁ 1000 ଟଙ୍କା ପାଉଥିଲେ ସେଇ 1000 ଟଙ୍କା ପାଇବେ। ତେଣୁ ଇଏ ସରକାର ଯୋଜନା କ'ଣ ଅଛି? ଇଏ ନିଷ୍ପତ୍ତି ନେଲେ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେବା ପାଇଁ 50,000 ଟଙ୍କା। ଲୋକ ଭାବିଲେ ଆମେ ଏକାଥରେ 50,000 ଟଙ୍କା ପାଇଲେ କିଛି ବ୍ୟବସାୟ କରିବୁ, କିଛି ବ୍ୟବସ୍ଥା କରିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ସରକାରର ଅବସ୍ଥା ଯାହା, ତାକୁ କିଛି ନିୟନ୍ତ୍ରଣ ତା ଭିତରେ କିଛି ନାହିଁ। ଯାହାଫଳରେ ସେମାନେ କଲେ ଯେ ପ୍ରତି ବର୍ଷକୁ ସେମାନେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ ଏବଂ 5 ବର୍ଷରେ 50,000 ଟଙ୍କା ଦେବେ। ତେଣୁ ଇଏ ସରକାର ତାକୁ ମଧ୍ୟ କିଭଳି ଭାବରେ ସେ ଯୋଜନାକୁ କାର୍ଯ୍ୟକାରୀ କରିବ, ତାକୁ ଜାଣିପାରୁନାହାନ୍ତି। ନିଜେ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଏକ୍ସାଇଜ୍ ବିଭାଗର ମନ୍ତ୍ରୀ। ସେ ବଡ଼ ବଡ଼ କଥା କହିଲେ, ପୁରା ନିଶା ନିବାରଣ କରାଯିବ, ମଦକୁ ବନ୍ଦ କରିଦିଆଯିବ ଓଡ଼ିଶାରେ।
ବର୍ତ୍ତମାନ ଧୀରେ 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 କିଭଳି ମଦ ଦୋକାନ ଅଧିକ ଖୋଲିବ, ମଦ ଦୋକାନ ଖୋଲିବା ସହିତ କିଭଳି ଭାବରେ ମଦର ଯେଉଁ ରେଭିନ୍ୟୁ ଆସୁଛି ତାକୁ ଆମେ ବଞ୍ଚେଇକି ରଖିବୁ, ନହେଲେ ଓଡ଼ିଶା ରାଜ୍ୟ ଚାଲିପାରିବ ନାହିଁ, ଏଇ କଥା କହି ନାଁରେ ସେମାନେ ବର୍ତ୍ତମାନ ମଦକୁ ମଧ୍ୟ ବନ୍ଦ କରିବା ପରିସ୍ଥିତିରେ ନାହାନ୍ତି, ବରଂ ମଦ ବଢ଼ିବା ପରିସ୍ଥିତିରେ ଅଛି। ତ ମଦୁଆ ଯେଉଁଠି ଖୋଜିଲେ ଆପଣ ମଦୁଆ ପାଇବେ। ଇଏ ବିଜେପି ସରକାରରେ ମଧ୍ୟ ଅବସ୍ଥା ସେଇଆ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯାଏ, ଭାରତୀୟ ଜନତା ପାର୍ଟି 4 ମାସ ଭିତରେ କୌଣସି ଏକ ନିର୍ଦ୍ଦିଷ୍ଟ କାମ କରିନି ଯାହାକୁ ନେଇକି ସେ ଲୋକଙ୍କ ପାଖକୁ ଯାଇପାରିବ। କେବଳ ରଙ୍ଗ କରୁଛନ୍ତି, ଗେରୁଆ ରଙ୍ଗର ପିଲାମାନେ ପୋଷାକ ପିନ୍ଧିବେ, କଲେଜ ଛାତ୍ରଠୁ ଆରମ୍ଭ କରିକି ପ୍ରାଥମିକ ସ୍କୁଲର ପିଲା ପର୍ଯ୍ୟନ୍ତ। ଲୋକମାନେ ସ୍କୁଲର ରଙ୍ଗକୁ ଗେରୁଆ କରାଯିବ, ଅଫିସର ରଙ୍ଗକୁ ଗେରୁଆ କରାଯିବ। ଆରେ, ସବୁ ଗେରୁଆ କରିଦେଲେ ବି ତମେ ଓଡ଼ିଶାର ଅବସ୍ଥାକୁ, ଅର୍ଥନୈତିକ ଅବସ୍ଥାକୁ, ସ୍ୱଚ୍ଛଳତାକୁ, ଓଡ଼ିଶାରେ କିଭଳି ଭାବରେ ଲୋକ ଆମ୍ବଟାକୁଆର କୋଇଲି ଖାଇକି, ଯାଉ କରି ଖାଇକି ଲୋକ ଖାଦ୍ୟ ଅଭାବରେ ଯେଉଁ ମରୁଛନ୍ତି, ସେ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଯଦି ନିଷ୍ପତ୍ତି ନ କରିବ, ତାହେଲେ ତୁମେ କୌଣସି କଥା, ଏ ବାହା ବାହା କଥା, ବଡ଼ ବଡ଼ କଥା କହିକି ଲୋକଙ୍କୁ ଚେଷ୍ଟା କଲେ ପ୍ରତାରିତ କରିବା ପାଇଁ, ଲୋକ ପ୍ରତାରିତ ହେବେନି।